ବିଗତ ଦିନର ଇତିହାସ ତ ମୁଁ ଆଉ ଆଲୋଚନା କରିବି ନାହିଁ, କିନ୍ତୁ ବର୍ତ୍ତମାନର ଯେମିତି ଚାରିଆଡ଼େ ଗଞ୍ଜେଇଟା ସ୍ପ୍ରେଡ଼ ହେଉଛି, ସରକାର ମଧ୍ୟ ନାର୍କୋଟିକ୍ସର ଗଞ୍ଜେଇର କଲ୍ଟିଭେସନକୁ ଲୋପ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ସେଥିମଧ୍ୟରେ ଏଇଟା ଗୋଟେ ବଡ଼ ସଫଳତା ନିଶ୍ଚିତ କହିବି।
ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଅବକାରୀ ବିଭାଗ ଦ୍ୱାରା ଏକ ଟ୍ରକରେ ଉତ୍ତରପ୍ରଦେଶ ଚାଲାଣ ହୋଇଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ଟ୍ରକଟିକୁ ପିଛା କରି ଉକ୍ତ ଟ୍ରକଟିକୁ ମୁକୁନ୍ଦପୁର ଘାଟି ନିକଟରେ ଧରିଥିଲେ। ଅବକାରୀ ସ୍କ୍ୱାଡକୁ ଦେଖି ଡ୍ରାଇଭର ଓ ହେଲ୍ପର ଟ୍ରକକୁ ଛାଡ଼ି ଫେରାର ହୋଇଯାଇଥିଲେ। ଟ୍ରକକୁ ତଲାସି ବେଳେ ସେଥିରେ ଚାରିପଟେ ଖାଲି ଅଖାବସ୍ତା ରଖି ପ୍ରାୟ ବସ୍ତା ଗଞ୍ଜେଇ ଚାଲାଣ ହୋଇଥିବା ଧରାପଡ଼ିଛି। ଅବକାରୀ ବିଭାଗ ଟ୍ରକକୁ କାର୍ଯ୍ୟାଳୟ ନେବା ପରେ ସେଥିରୁ 50ଟି ବସ୍ତାରେ ରଖାଯାଇଥିବା 319ଟି ପ୍ୟାକେଟରୁ 1622 କେଜି ଗଞ୍ଜେଇ ଠାବ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇ ଉତ୍କୃଷ୍ଟ ଧରଣର ଓ ଏହାର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମାମଲାରେ ଅବକାରୀ ବିଭାଗ ଅଭିଯୁକ୍ତ ଡ୍ରାଇଭର ଓ ହେଲ୍ପରଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶ ପଠାଇବେ ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ମୁଁ ଶ୍ରୀ ପ୍ରସନ୍ନ କୁମାର ନାୟକ, ଅବକାରୀ ଅଧୀକ୍ଷକ, ରାୟଗଡ଼। ଉତ୍ତରପ୍ରଦେଶର ଗୋଟେ ଲରି, ଯାହାର ନମ୍ବର ହେଲା UP 81 BT 3799, ସେଇଥିରେ ସେ ଗଞ୍ଜେଇଟା ଚାଲାଣ ହେଉଥିଲା। ତା'ର 150 ଗୋଟି ଏମ୍ଟି ଗନି ବ୍ୟାଗ୍ ଯେଉଁ ବଣ୍ଡଲ ଥିଲା, ସେ ବଣ୍ଡଲ ଚାରିପଟେ ଥିଲା ଗାଡ଼ିର, ଆଉ ମଝିରେ ଗଞ୍ଜେଇ ଥିଲା, ଯେଉଁଟାକି ବାହାରକୁ ବିଲକୁଲ ଦିଶୁନଥିଲା। ଆମେ କୌଣସି ସୂତ୍ରରୁ ଖବର ପାଇ ଯେତେବେଳେ ମୁକୁନ୍ଦପୁର ଘାଟିରେ ଜଗିଥିଲୁ, ସେ ଗାଡ଼ିଟିକୁ ଅଟକିବାକୁ ଆମେ ହାତ ଦେଖାଇଲୁ। ସେ ଆମର ଅଟକିବାକୁ ସଂକେତକୁ ଅବମାନନା କରି ଆହୁରି ଦ୍ରୁତ ଗତିରେ ପଳେଇଲା। ଆମେ ତାକୁ ପଛରୁ ଚେଜ୍ କରି ଧରିଲୁ। ଅନ୍ଧାରର ଯେହେତୁ ସନ୍ଧ୍ୟା 7ଟା ହେଇଯାଇଥିଲା, ଅନ୍ଧାରର ସୁଯୋଗ ନେଇକି ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଲେ। ସେ ଗାଡ଼ିରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 1622 କେଜି ଗଞ୍ଜେଇ ଜବତ କରାଗଲା ଆଉ ଏବଂ କୋର୍ଟକୁ ମଧ୍ୟ ଇଣ୍ଟିମେସନ୍ ଦିଆଗଲା। ବର୍ତ୍ତମାନ କୋର୍ଟକୁ ସେ ଯେଉଁ ଦୁଇ ଜଣ ଡ୍ରାଇଭର ଏବଂ ହେଲ୍ପର ଯାଇଥିଲେ, ତାଙ୍କର ଆମର ଆଡ୍ରେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ତାଙ୍କ ନାଁରେ NBW apply କରିବୁ ଏବଂ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କମିଶନର ସାହେବଙ୍କ ଜରିଆରେ ଗଠନ କରି ଆମର ଟିମ୍ ଯିବ ଉତ୍ତରପ୍ରଦେଶ ଏବଂ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିକି। ଆମେ କାଲି 19 ଜଣ ଗୋଟେ ଟିମ୍ କରିଥିଲୁ। ସେ 19 ଜଣ ଟିମ୍ ତିନୋଟି ଗାଡ଼ିରେ ଯାଇ ସେଟାକୁ ଧରିଥିଲୁ। ଆମର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ସଦର, ତାଙ୍କ ସେ ଅନୁପସ୍ଥିତ ଥିଲେ। ତାଙ୍କ ଦାୟିତ୍ୱରେ ଥିଲେ ଶ୍ରୀ ଭୈରବ ଗନ୍ତାୟତ, ଯିଏ ମୋବାଇଲ ସବ୍ ଇନ୍ସପେକ୍ଟର, ସେ ଯାଇଥିଲେ। ସବ୍ ଇନ୍ସପେକ୍ଟର କାଶୀପୁର ଏବଂ ଜିଲ୍ଲାର ଷ୍ଟାଫ୍, ବଛା ବଛା ଷ୍ଟାଫ୍ ଜିଲ୍ଲାର ଯାଇଥିଲେ। ଟୋଟାଲ୍ 19 ଜଣ। ବିଗତ ଦିନର ଇତିହାସ ତ ମୁଁ ଆଉ ଆଲୋଚନା କରିବି ନାହିଁ, କିନ୍ତୁ ବର୍ତ୍ତମାନର ଯେମିତି ଚାରିଆଡ଼େ ଗଞ୍ଜେଇଟା ସ୍ପ୍ରେଡ଼ ହେଉଛି, ସରକାର ମଧ୍ୟ ନାର୍କୋଟିକ୍ସର ଗଞ୍ଜେଇର କଲ୍ଟିଭେସନକୁ ଲୋପ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ସେଥିମଧ୍ୟରେ ଏଇଟା ଗୋଟେ ବଡ଼ ସଫଳତା ନିଶ୍ଚିତ କହିବି।